ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 7 ତାରିଖ, ମଙ୍ଗଳବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିଲା ମାତ୍ରେ କ'ଣ ଘଟିଥାଏ ଖବର ସେ ସମ୍ପର୍କରେ ଜାଣିବା ପାଇଁ ସମସ୍ତେ ଆମେ ଇଚ୍ଛୁକ ଥାଉ। ସେଇଥିପାଇଁ ସକାଳୁ ସକାଳୁ ଆମମାନଙ୍କ ଘରେ ପହଞ୍ଚିଯାଏ ଖବରକାଗଜ। ତେବେ ଖବରକାଗଜ ଗୁଡ଼ିକରେ କେଉଁ ଖବର ସମ୍ପର୍କରେ ସୂଚନା ଜାଣିବା ଦରକାର, ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ନ୍ୟୁଜ୍ ସ୍କାନ୍। ଆସନ୍ତୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ତେବେ ସମାଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ଏକ ବଡ଼ ଖବର ସ୍ଥାନ ପାଇଛି। ଭାରତୀୟ ଉତ୍ପାଦକୁ ବର୍ଜନ, ଏହି ଶୀର୍ଷକ ଖବରଟି ସ୍ଥାନ ପାଇଛି। ଆରବ ରାଷ୍ଟ୍ରରେ ତୀବ୍ର ପ୍ରତିକ୍ରିୟା, ଭାରତୀୟ ଉତ୍ପାଦକୁ ବର୍ଜନ, ନୈଶ ଭୋଜି ବାତିଲ, ଭାରତର ନିନ୍ଦା। ଏକ ଫଟୋ ରହିଛି, ଫଟୋର କ୍ୟାପସନ୍ ରହିଛି, କୁଏଟ୍ ମାର୍କେଟ କମ୍ପ୍ଲେକ୍ସରୁ ପ୍ରତିବାଦରେ ଭାରତୀୟ ଉତ୍ପାଦ ପ୍ରତ୍ୟାହାର କରିନିଆଯାଉଛି। ଏଇଭଳି ଖବରଟି ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ଠିକ୍ ସେଇଭଳି ଆଉ ଏକ ଖବର ରହିଛି, ଅଗ୍ନି 4ର ରାତି ପରୀକ୍ଷା। ଭଦ୍ରକ ଜିଲ୍ଲା ଅବଦୁଲ କଲାମ ଦ୍ୱୀପରୁ ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ରାତ୍ରିକାଳୀନ ସଫଳ ପରୀକ୍ଷା କରାଯାଇଛି। ଏଇ ଦୁଇଟି ଆମେ ଦେଖିବା, ଦୁଇଟି ବଡ଼ ଖବର ଥିଲା ସମାଜର ପ୍ରଥମ ପୃଷ୍ଠାରେ। ଯଦି ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ ୟୁକ୍ରେନକୁ ହାଇଟେକ୍ କ୍ଷେପଣାସ୍ତ୍ର ଦେବ ବ୍ରିଟେନ। ୟୁକ୍ରେନ୍ ଏବଂ ରୁଷ ଭିତରେ ଯୁଦ୍ଧ ଜାରି ରହିଛି, ତାରି ଭିତରେ ଖବରଟି ଆସୁଛି ଯେ ୟୁକ୍ରେନକୁ ହାଇଟେକ୍ କ୍ଷେପଣାସ୍ତ୍ର ଦେବ ବ୍ରିଟେନ। ରୁଷ ବୈଦେଶିକ ମନ୍ତ୍ରୀଙ୍କର ସର୍ବିଆ ଗସ୍ତକୁ ବିରୋଧ। ଏକ ଫଟୋଟିଏ ମଧ୍ୟ ସେହି ଖବରରେ ସ୍ଥାନ ପାଇଛି, ଯେଉଁଥିରେ କ୍ୟାପସନ୍ ରହିଛି, ୟୁକ୍ରେନ୍ର ଖାର୍କିଭଠାରେ ରୁଷ ଆକ୍ରମଣରେ ଧ୍ୱସ୍ତ ଏକ ଘର, ଗୋଟିଏ ଘର ଧ୍ୱସ୍ତ ବିଧ୍ୱସ୍ତ ଘରର ଫଟୋଟିଏ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ମଧ୍ୟ ସ୍ଥାନ ପାଇଛି, ଜୋର ଧରିଲା ନୁପୁରଙ୍କ ଗିରଫ ଦାବି। କାନପୁର ହିଂସା ପାଇଁ ମୁଖ୍ୟତଃ ଦାୟୀ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ହାଇଦ୍ରାବାଦ ସାଂସଦ ଅୱାସୁଦ୍ଦିନ ଓୱେସୀ। ତାଙ୍କ ଯୋଗୁଁ ବିଦେଶରେ, ବିଶେଷ କରି ଆରବ ସମେତ ସମଗ୍ର ଉପସାଗରୀୟ ରାଷ୍ଟ୍ର ସମୂହରେ ଭାରତର ମର୍ଯ୍ୟାଦା ହାନି ଘଟିଥିବାରୁ ନୁପୁରଙ୍କୁ ତୁରନ୍ତ ଗିରଫ କରାଯିବା ଉଚିତ ବୋଲି ଏଆଇଏମ୍ଆଇଏମ୍ର ନେତା କହିଛନ୍ତି। ଇଏ ଥିଲା ସମାଜ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଖବରକାଗଜ ଉପରେ। ସମ୍ବାଦ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ତାହାର ବଡ଼ ଖବର ଯଦି ଆମେ ଦେଖିବା, ତେବେ ବେଙ୍ଗାଲୁରୁ ବିମାନବନ୍ଦର ସଦୃଶ ରେଳ ଷ୍ଟେସନ। ବେଙ୍ଗାଲୁରୁର ବିମାନବନ୍ଦର ସଦୃଶ ଅତ୍ୟାଧୁନିକ ରେଳ ଷ୍ଟେସନରୁ ଆଜି ଟ୍ରେନ୍ ଚଳାଚଳ ଆରମ୍ଭ କରିଛି, ଏହି ଖବରଟି ରହିଛି। ସେଭଳି ଦ୍ୱିତୀୟ ଖବର ଯଦି ଦେଖିବା, ତେବେ ପ୍ରଫେଟଙ୍କ ବିରୋଧରେ ଟିପ୍ପଣୀ, ଉପସାଗରୀୟ ରାଷ୍ଟ୍ରରେ ବିରୋଧ ବଢ଼ୁଛି। କୁଏତ ସୁପର ମାର୍କେଟରେ ଭାରତୀୟ ସାମଗ୍ରୀକୁ ବର୍ଜନ, ପାକିସ୍ତାନ ଓଆଇସି ବିରୋଧରେ ବର୍ଷିଲା ଭାରତ। ସେଭଳି ଆଉ ଏକ ଖବର ରହିଛି, ବିଦାୟୀ ମନ୍ତ୍ରୀଙ୍କୁ ନବୀନଙ୍କ ଆଶ୍ୱାସନା, ସଂଗଠନ ଦାୟିତ୍ୱ ମିଳିପାରେ। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ଖବର। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ କ'ଣ ରହିଛି ଖବର ନା, ଘୋର ଆର୍ଥିକ ସଙ୍କଟରେ କଂଗ୍ରେସ, ଦେଶବ୍ୟାପୀ ଭୂ ସମ୍ପତ୍ତିର ତାଲିକା କରିବ, ପ୍ରତି ରାଜ୍ୟରେ ସମ୍ପତ୍ତି ପ୍ରଭାରୀ ନିଯୁକ୍ତି ନିର୍ଦ୍ଦେଶ, ଏଭଳି ଏକ ଖବରଟି ରହିଛି। ସେଭଳି ସରକାରଙ୍କୁ ଘେରିଲେ ବିରୋଧୀ, ଭାରତ କାହିଁକି କ୍ଷମା ମାଗିବ, ବିଜେପି ମାଗୁ। ବିଜେପି ନେତା ନୁପୁର ଶର୍ମା ଏବଂ ଏହାର ଦିଲ୍ଲୀ ଗଣମାଧ୍ୟମ ମୁଖ୍ୟ ନବୀନ ଜିନ୍ଦଲ ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ଦେଇଥିବା ଟିପ୍ପଣୀ ପାଇଁ ବିଜେପିକୁ କଡ଼ା ସମାଲୋଚନା ଓ ବିରୋଧର ଶିକାର ହେବାକୁ ପଡ଼ିଛି। ଉଭୟ ଦେଶ ଭିତରେ ଏବଂ ଦେଶ ବାହାରେ ପ୍ରଫେଟଙ୍କ ବିରୋଧରେ ଟିପ୍ପଣୀ କଡ଼ା ନିନ୍ଦା କରାଯାଇଛି। ଏହି ଖବରଟି ସ୍ଥାନ ପାଇଛି। ସମ୍ବାଦର ଇଏ ଥିଲା ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ସର୍ବାଗ୍ରେ ତିନୋଟି ସଂକ୍ଷେପରେ ଖବର ପ୍ରକାଶ ପାଇଛି। ଗୋଟିଏ ହେଲା ନାଇଜେରିଆ ଚର୍ଚ୍ଚରେ ଗୁଳିକାଣ୍ଡ, 50 ମୃତ। ସେହିଭଳି ବାରାଣସୀ ସିରିଏଲ ବୋମା ବିସ୍ଫୋରଣ ମାମଲା, ମୁଖ୍ୟ ଅଭିଯୁକ୍ତ ୱାଲିଉଲ୍ଲା ଖାନଙ୍କୁ ମୃତ୍ୟୁଦଣ୍ଡ। ଏବଂ ତୃତୀୟ ବଡ଼ ଖବର କିନ୍ତୁ ସଂକ୍ଷେପରେ ପ୍ରକାଶ ପାଇଛି, ଅଗ୍ନି 4ର ସଫଳ ପରୀକ୍ଷଣ। ଯଦି ସକାଳର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ଦେଖିବା, ତେବେ ରହିଛି କ'ଣ ନା, ନବୀନ ରଣନୀତି, 24 ପାଇଁ ଚକ୍ରବ୍ୟୁହ, ବିଦାୟୀ ମନ୍ତ୍ରୀଙ୍କ ଉପରେ ଗଡ଼ ସୁରକ୍ଷା ଦାୟିତ୍ୱ, ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେବ ସଂଗଠନ, ଲୋକଙ୍କ ପାଖକୁ ଯିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ 490 ରୂପାନ୍ତରିତ ସ୍କୁଲ ଲୋକାର୍ପିତ, ପିଲାଙ୍କ ସ୍ୱପ୍ନରେ ଲାଗିଛି ଡେଣା। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ଆସନ୍ତୁ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ସେଥିରେ ରହିଛି କ'ଣ ନା, ସେଇ ଖବରଟି ମୁଖ୍ୟ ଖବର ଭାବେ ରହିଛି, ପୈଗମ୍ବର ମହମ୍ମଦକୁ ନେଇ ବିବାଦୀୟ ମନ୍ତବ୍ୟ, ତେଜୁଛି ଇସଲାମିକ ରାଷ୍ଟ୍ରଙ୍କ ଅସନ୍ତୋଷ। ସାଉଦି, ଓମାନ, କତାର ପରେ ମୁହଁ ଖୋଲିଲା ତାଲିବାନ। ଭାରତୀୟ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ। ସୁଯୋଗ ହାତଛଡ଼ା କରିବାକୁ ବି ପଛାଇଲାନି ପାକିସ୍ତାନ। ସମ୍ବେଦନଶୀଳ ହେବା ପରେ ବଦଳିଲା ଭାରତର ଆଭିମୁଖ୍ୟ। ସେହିଭଳି ସଂକ୍ଷେପରେ କିଛି ଖବର ମଧ୍ୟ ରହିଛି ଦେଶ ବିଦେଶ ପୃଷ୍ଠାରେ ସକାଳର। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠିକଣାରେ ଇଡିର ଚଢ଼ଉ। ଦ୍ୱିତୀୟ ଖବରଟି ହେଉଛି କେରଳର ନୋର ଭୂତାଣୁ ଚିହ୍ନଟ। କେରଳରେ ନୋର ଭୂତାଣୁ ଚିହ୍ନଟ, 2 ଶିଶୁ ସଂକ୍ରମିତ। ଇଏ ହେଲା ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ରହିଛି କ'ଣ ନା, ମୁଖ୍ୟମନ୍ତ୍ରୀ କିଣିଲେ ପ୍ରଥମ ଟିକେଟ୍। ଏକ ଫଟୋଟିଏ ରହିଛି, ଫଟୋରେ କ୍ୟାପସନ୍ ରହିଛି, ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରବାଟୀ ଟି20 ଟିକେଟ୍ ପ୍ରଦାନ କରୁଛନ୍ତି। ବାରବାଟୀ ଟି20 ଆଉ 5 ଦିନ। ଆଉ ଏକ ଫଟୋ ମଧ୍ୟ ରହିଛି, ପିଚ୍ ବ୍ୟାଟିଂ ଉପଯୋଗୀ ହେବ। ମୁଖ୍ୟ କ୍ୟୁରେଟର ପଙ୍କଜ ପଟ୍ଟନାୟକ ପିଚ୍ ଅନୁଧ୍ୟାନ କରୁଛନ୍ତି, ତାଙ୍କ ଫଟୋଟି ରହିଛି ଏବଂ ପିଚ୍ ଅନୁଧ୍ୟାନ କରୁଥିବାର ଫଟୋଟି ମଧ୍ୟ ରହିଛି। ଆଉ 5 ଦିନ ରହିଲା ବାରବାଟୀ ଟି20। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ତାର ବଡ଼ ଖବର ଭାବେ ସ୍ଥାନ ପାଇଛି ସେଇ ଖବରଟି, କୁଏଟ୍ ମାର୍କେଟରୁ ହଟିଲା ଭାରତୀୟ ସାମଗ୍ରୀ, ବିବାଦୀୟ ମନ୍ତବ୍ୟରୁ କୂଟନୈତିକ ଚାପ, ଇସଲାମୀୟ ରାଷ୍ଟ୍ର ବିରୋଧରେ ଇସଲାମୀୟ ରାଷ୍ଟ୍ରରେ ବିରୋଧ ତେଜିଲା। ଏବଂ ଫଟୋଟିଏ ମଧ୍ୟ ରହିଛି, ଫଟୋରେ ରହିଛି ନୁପୁର ଶର୍ମାଙ୍କ ଗିରଫ ଦାବିରେ ସାମାଜିକ କର୍ମୀମାନେ ସୋମବାର ମୁମ୍ବାଇରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେଇଭଳି ଯଦି ଆମେ ଦେଖିବା ତେବେ ଧରିତ୍ରୀର ଆଉ ଏକ ଖବର ମଧ୍ୟ ଗତକାଲିର ବଡ଼ ଖବରଟି ସ୍ଥାନ ପାଇଛି। ଡ୍ରେନ୍ରେ ଖସି ପଡ଼ିଲା ପ୍ରଶିକ୍ଷଣ ବିମାନ। ବିରସାଳ ଏୟାର ଷ୍ଟ୍ରିପ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରଶିକ୍ଷଣ ବିମାନ, ତାର ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ଢେଙ୍କାନାଳ ବିରସାଳ ଏୟାର ଷ୍ଟ୍ରିପ୍ରେ ଦୁର୍ଘଟଣା, ମୁଣ୍ଡରେ ଆଘାତ ଲାଗିଥିବାରୁ ଟ୍ରେନି ପାଇଲଟ ଗୁରୁତର। 2 ବର୍ଷ ତଳେ ଟ୍ରେନିଂ ବେଳେ ଯାଇଥିଲା 2 ଜୀବନ। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଭାରତ ପାଇଁ ଆର୍ଥିକ ଝଟକା, ଇସଲାମିକ ରାଷ୍ଟ୍ର ପକ୍ଷରୁ ସାମଗ୍ରୀ ବର୍ଜନ ଆହ୍ୱାନ, ନୁପୁର ଶର୍ମାଙ୍କୁ ହତ୍ୟା ଧମକ, ଏଭଳି ଖବରଟିଏ ମଧ୍ୟ ପ୍ରକାଶ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ଇଏ ଥିଲା ଧରିତ୍ରୀ। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାର ବଡ଼ ଖବର, ମନ୍ତ୍ରିମଣ୍ଡଳ ପରେ ସଂଗଠନ, ଯୁବ ନେତାଙ୍କ ବଢ଼ିବ ଗୁରୁତ୍ୱ, ମିଳିବ ନିଗମ, ବଦଳିବେ ଜିଲ୍ଲା ପର୍ଯ୍ୟବେକ୍ଷକ, ଦୁର୍ବଳ ଜୋନ୍କୁ ସର୍ବାଧିକ ଫୋକସ୍, ନବୀନ ନିବାସରେ ବିଦାୟୀ ମନ୍ତ୍ରୀ, ଏଇଭଳି ଖବରଟି ସ୍ଥାନ ପାଇଛି। ସେଭଳି ଆଉ ଏକ ଖବର ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ, ଅଗ୍ନିଶମ କର୍ମଚାରୀଙ୍କୁ ମିଳିବ ପୋଷାକ ଭତ୍ତା, ପୋଷାକ ଯୋଗାଣ ବନ୍ଦ, ଚଳିତ ଆର୍ଥିକ ବର୍ଷରେ 2 କୋଟି 4 ଲକ୍ଷର ବ୍ୟୟବରାଦ। ଅଗ୍ନିଶମ ସେବା ସଂସ୍ଥାରେ ନିୟୋଜିତ କର୍ମଚାରୀମାନଙ୍କୁ ଏଣିକି ସରକାରଙ୍କ ପକ୍ଷରୁ ପୋଷାକ ବା ୟୁନିଫର୍ମ ଆଉ ମିଳିବ ନାହିଁ। ୟୁନିଫର୍ମ ବାବଦରେ କର୍ମଚାରୀମାନେ ଏଣିକି ଟଙ୍କା ପାଇବେ ବୋଲି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦୁନିଆ ପୃଷ୍ଠା ଉପରେ ଆମେ ନଜର ପକାଇବା। ଆସନ୍ତୁ ପ୍ରମେୟର ଦୁନିଆ ପୃଷ୍ଠା। କମିବ ଚୀନର ଜନସଂଖ୍ୟା, 2021ରେ ବଢ଼ିଛି ମାତ୍ର 4.80 ଲକ୍ଷ, 2027ରେ ଅତିକ୍ରମ କରିବ ଭାରତ, ଏଭଳି ଏକ ଖବରଟି ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ସେଭଳି କରୋନା ସମ୍ପର୍କିତ ଖବର ମଧ୍ୟ ସ୍ଥାନ ପାଇଛି। ସକ୍ରିୟ ମାମଲା 25,000 ପାର, ଦିନକରେ 4,518 କୋଭିଡ ପଜିଟିଭ, ଇଏ ହେଉଛି ଗତକାଲିର ପରିସଂଖ୍ୟାନ। କେରଳରେ ପଜିଟିଭିଟି ହାର 9.87%। 2 ନୋରୋ ଭାଇରସ ମାମଲା, ବାଙ୍ଗାଲୁରୁରେ ମାସ୍କ ବାଧ୍ୟତାମୂଳକ, ଏହିଭଳି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ବେଙ୍ଗଲ ପ୍ରଥମ ଇନିଂସ 1 ୱିକେଟ୍ରେ 310 run, Ranji trophy quarter final, ଏହି ଖବରଟି ସ୍ଥାନ ପାଇଛି। ସେଭଳି ଆଉ ଏକ ଖବର ସ୍ଥାନ ପାଇଛି, ଇସ୍ତୋନିଆକୁ ହରାଇଲା ଆର୍ଜେଣ୍ଟିନା, ମେସି ଦେଲେ 5 ଗୋଲ। ଆର୍ଜେଣ୍ଟିନା ଓ ଇସ୍ତୋନିଆ ମଧ୍ୟରେ ଅନୁଷ୍ଠିତ ଏକ ବନ୍ଧୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ଫୁଟବଲ ମ୍ୟାଚ୍ରେ ଆର୍ଜେଣ୍ଟିନା 5-0 ଗୋଲରେ ବିଶାଳ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଲିଓନେଲ ମେସି 5ଟି ଯାକ ଗୋଲ କରିଥିଲେ। ସେହିଭଳି ଏସିଆନ୍ ମହିଳା ଭଲିବଲ, ଫିଲିପାଇନ୍ସକୁ ହରାଇଲା ଭାରତ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ପ୍ରମୁଖ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।